ଏବେ ୟୁଟ୍ୟୁବ୍ କୁହନ୍ତୁ କିମ୍ବା ଘରେ ଘରେ ସମସ୍ତଙ୍କ ମୋବାଇଲରେ ସେନ୍ସେସନ୍ ସୃଷ୍ଟି କରିଛନ୍ତି ଜଣେ ବ୍ୟକ୍ତି, ଯାହାଙ୍କର ଭଏସ୍, ସେଇ ଭଏସ୍କୁ ନେଇ ସେ ସୃଷ୍ଟି କରିଛନ୍ତି ସେନ୍ସେସନ୍ ଏବଂ ସେଇ କମେଡ଼ି ଏବେ ଘରେ ଘରେ ବେଶ ପରିଚିତ। ଆପଣମାନେ ଜାଣିଥିବେ ନଟିଆ କମେଡ଼ି। ଆଉ ସେଇ କମେଡ଼ି ପଛପଟେ, ସେ ନଟିଆ ଚରିତ୍ର ପଛପଟେ ଯାହାର ମୁଖ୍ୟ ଭୂମିକା ରହିଛି, ସ୍ମୃତି ରଞ୍ଜନ ମହାନ୍ତି ଆଜି ଆମ ସହିତ ରହିଛନ୍ତି ଏବଂ ଆମେ ତାଙ୍କ ସହିତ ଆଜି ଆଲୋଚନା କରିବା ଏବଂ ତାଙ୍କ ସହିତ କଥା ହେବା କେମିତି ଏଇ ପରିକଳ୍ପନାଟି ତାଙ୍କ ମନରେ ଆସିଲା। ପ୍ରଥମେ ସ୍ୱାଗତ କରୁଛି ସ୍ମୃତି ବାବୁ ଆମ କାର୍ଯ୍ୟକ୍ରମକୁ।
ଛାଡ଼ ମୋ ସ୍ୱାଗତ ଫାଗତ, ମତେ କହିବାକୁ ମୋ ପାଇଁ ବରା ଆଣିଛନ୍ତି ନାହିଁ? ମତେ ଲାଗୁଛି ତମ ତ କଥାବାର୍ତ୍ତା ଠିକ୍ ନାହିଁ। ଆଉ ମତେ ତ କହିଲେ ବରା ଦବ ବୋଲି, ହେଲେ ବରା କାଇଁ? ବରା ଫରା କିଛି ନାହିଁ ଏଠି।
ନମସ୍କାର।
ନିଶ୍ଚିତ ଭାବରେ ବରା ତ ଆସିବ। ସ୍ମୃତି ବାବୁ ଆରମ୍ଭ କଲେ ପୁରା ନଟିଆ ଅନ୍ଦାଜରେ ତାଙ୍କର ଡାଇଲଗ୍ ଆରମ୍ଭ କରିଛନ୍ତି ଏବଂ ବରା ପାଇଁ ମଧ୍ୟ କହିଛନ୍ତି। ସ୍ମୃତି ବାବୁ, ଆମେ ଆରମ୍ଭ କରିବା ଏବଂ ଯେଉଁ କମେଡ଼ିଟି ଆପଣ ଆରମ୍ଭ କରିଛନ୍ତି, ଯେଉଁ ନଟିଆ କ୍ୟାରେକ୍ଟରଟି ଆରମ୍ଭ କରିଛନ୍ତି, ପୁରା ବର୍ତ୍ତମାନ ଏନେ ସେନ୍ସେସନ୍ ସୃଷ୍ଟି କରିଛି ଓଡ଼ିଶାରେ। ଏଇ ପରିକଳ୍ପନାଟି କେମିତି ଆସିଲା ଏବଂ ଏ ପରିକଳ୍ପନାଟି କାହାର ଥିଲା ଏବଂ ଆପଣଙ୍କର ଯେଉଁ ଭଏସ୍ କେମିତି ଆସିଲା ମନକୁ ଯେ ଏମିତି ଗୋଟେ ନଟିଆ କମେଡ଼ି କରିବା ବୋଲି?
ଆକ୍ଚୁଆଲି କହିବାକୁ ଗଲେ ଆମର ଯେଉଁ ଉତ୍କଳ ବାବୁ ଯିଏ ଅଛନ୍ତି, ଉତ୍କଳ କାର୍ଟୁନ ୱାର୍ଲଡର ହେଡ୍, ମାନେ ହର୍ତ୍ତା କର୍ତ୍ତା ଦୈବ ବିଧାତା, ମୁଁ ସବୁବେଳେ କୁହେ ତାଙ୍କୁ, ତାଙ୍କ ମନରେ ଆସିଲା କି ଏଇ ନଟିଆ ଛୋଟ କ୍ୟାରେକ୍ଟର ଗୋଟେ କରିବା, ନଟିଆ ଯେଉଁଟାକି ଦୁଷ୍ଟାମି ହୋଇଥିବ, ମାନେ ନଟିରୁ ନଟିଆ। ଛୋଟବେଳେ ସିଏ ବହୁତ ଦୁଷ୍ଟ ଥିଲେ, ଇଭେନ୍ ମୁଁ ବି ବହୁତ ଦୁଷ୍ଟ ଥିଲି। ତ ସେଇ ଯେଉଁ ଛୋଟ ଛୁଆବେଳେ ଯେଉଁ ଦୁଷ୍ଟାମି ଯାଇଛି, ଆମର ସ୍କୁଲ କଲେଜରେ ପଢ଼ିଛି ବା ସେଇ ଯେଉଁ ସ୍କୁଲରେ ପଢ଼ିଛେ, ସ୍କୁଲ ଯିବାନି ମିଛ କହିଦେଇକି ସ୍କୁଲ କେଉଁଠି ଖେଳୁଥିବା ଯାଇକି ଇଏ କରୁଥିବା, ସେଇ ସବୁ ଜିନିଷକୁ ରିପ୍ରେଜେଣ୍ଟ କରିବା ପାଇଁ, ମାନେ ଆଜିକା ଡେଟ୍ରେ ଏବେ ହଜିଗଲାଣି ପ୍ରାୟତଃ, ଓଡ଼ିଆ ଜିନିଷ ନାହିଁ। ଓଡ଼ିଆ ଆମେ ଯେଉଁ ଗୁଲି ଗପ କରିବା ବା ଖେଳିବା, ନିମକ କବାଡ଼ି ଫାଡ଼ି ଏସବୁ ନାହିଁ ଆଜିକାଲି।
ବହୁତ ଜିନିଷ ହଜିଗଲାଣି।
ତ ସେଇ ସବୁ ଜିନିଷ ରିପ୍ରେଜେଣ୍ଟ ଆଉ ଥରେ ଆଣିବା ପାଇଁ ସମସ୍ତଙ୍କ ଲୋକ ମନକୁ, ତ ସେଇଟା ଟିକେ ହାର୍ଟ ଟଚିଂ ହେବ ସମସ୍ତଙ୍କୁ। ତ ତାଙ୍କ ମନରେ ଏ ଆଇଡ଼ିଆ ଆସିଲା। ତାପରେ ଯେଉଁ ଭଏସ୍ ଦେବା କଥା ରହିଲା, ଭଏସ୍ ଦେବା କଥା ସିଏ ତାଙ୍କର ମୋର ଦେଖା ସାକ୍ଷାତ ହେଲା ଧରିତ୍ରୀରେ। ତ ସେଇଠୁ କହିଲେ କି ସ୍ମୃତି, ସେ ଜାଣିଥିଲେ ମୁଁ ଆକ୍ଟିଂ କରେ ଆଗରୁ, ମୁଁ 2014ରୁ ଆକ୍ଟିଂ ଷ୍ଟାର୍ଟ କରିଛି। ତ ଛୋଟିଆ ଛୋଟିଆ ଭଏସ୍ ମୁଁ ପ୍ରଥମେ ଯେତେବେଳେ ଷ୍ଟାର୍ଟ କଲି, ନାହିଁ ଗୋଟେ ଛୋଟ ଛୁଆ ଭଏସ୍ ଦିଅ, ଛୋଟ ଛୁଆ ଭଏସ୍ ଦେଲି। ସିଏ କହିଲେ ମାନେ ଯେଉଁ ନଟିଆ କମେଡ଼ି, ସେ ଭଏସ୍ଟାକୁ ମୁଁ ଗୋଟେ କେମିତି ଛୋଟ ଛୁଆ ଭଏସ୍, ମୁଁ ବି ଜାଣିନଥିଲି ମୋ ଭିତରେ ଗୋଟେ ନଟିଆ ଅଛି ବୋଲି।
ଛୋଟ ନଟିଆ ଗୋଟେ ଲୁଚି ରହିଛି ନଟିଆକୁ।
ସେଇଟା ଧୀରେ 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 କରୁ କରୁ ହେଇଗଲା।
ଆଚ୍ଛା, ଏଇ ଯେଉଁ ନଟିଆ କ୍ୟାରେକ୍ଟରଟି ଆପଣ ଆଣିଛନ୍ତି, ଏଇ ଭଏସଟି କେମିତି ବାହାର କଲେ ଆପଣ? କେମିତି ମନକୁ ଆସିଲା ଯେ ଏଇଭଳି ଭଏସଟା ହେଲେ ଲୋକମାନଙ୍କର ପସନ୍ଦ ଆସିବ ବୋଲି?
ମୁଁ ଟୋଟାଲ ବି ଜାଣିନି ଏଇଭଳିଆ ଭଏସ୍ ହେଲେ ଯେ ଭଲ ଲାଗିବ କ'ଣ, ସେଇଟା ମୁଁ ଜାଣିନି।
ମୁଁ ତ ଏମିତି କରି କରି କରିଦେଲି, ଆଉ ମୁଁ କ'ଣ ଜାଣିଛି ଏଇଟା ଏତେ ଭଲ ଲାଗିବ ବୋଲି?
ଆଚ୍ଛା, ଆଉ ଆମେ ଯାହା ଜାଣିଛୁ ଯେ ସ୍ମୃତି ବାବୁ ଛୋଟବେଳୁ ଆକ୍ଟିଂରେ ରୁଚି ରଖନ୍ତି। ଛୋଟବେଳୁ ଯାହା ଆପଣ ଆକ୍ଟିଂ କରୁଥିଲେ, କେଉଁଭଳି ପ୍ରକାର, କେଉଁଭଳି ଆକ୍ଟିଂ କରୁଥିଲେ? ଏଇଭଳି କମେଡ଼ି କରୁଥିଲେ ନା କିଛି ଅଲଗା କ୍ୟାରେକ୍ଟର ଆକ୍ଟିଂ କରୁଥିଲେ?
ନାଇଁ, ଛୋଟବେଳେ କମେଡ଼ି ଫମେଡ଼ି ନୁହଁ, ଏମିତି ଯେତେବେଳେ ପୁରା ପୁରା ଛୋଟ ଥିଲି, ମୋତେ ମୋର ଯେ ପିଇସି ନିରୁପମା, ତ ସିଏ ଅନୁପମା, ନିରୁପମା, ଅନୁପମା ଦୁଇ ଜଣ ଅଛନ୍ତି। ତ ଦୁଇ ଜଣ ଯାକ ମୋତେ ବହୁତ ଭଲ ପାଆନ୍ତି। ତ ମୋତେ ଝିଅ ପିଲାଙ୍କ ଡ୍ରେସ୍ ପିନ୍ଧିକି ନଚାନ୍ତି। ମୁଁ ନାଚେ। ସମସ୍ତେ ଦେଖିବେ, ଖୁସି ହୁଅନ୍ତି। ତାପରେ ଧୀରେ ଧୀରେ କ'ଣ ହେଲା ନା, ତୃତୀୟ କ୍ଲାସ୍ରେ ପଢ଼ୁଥିଲି, ବାବାଙ୍କର ଗୋଟେ ଡ୍ରାମା ଚାଲିଥିଲା ଆମ ଗାଁରେ, ମୁଁ ତାଙ୍କ ସହିତ ରୋଲ୍ କରିଥିଲି ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ। ମାମା ମାମା, ଦେଖିଲୁ ମୋ ଡ୍ରେସ୍ କେମିତି ହେଇଛି, କ'ଣ ହେଇଛି, ଭଲ ହେଇଛି ନା ନାହିଁ, ମୋ ଦାଦା ଆଣି ଦେଇଛନ୍ତି, ଏଇଭଳିଆ ସବୁ କନସେପ୍ଟ ଥିଲା। ସେଇଟା ଲୋକଙ୍କୁ ଭଲ ଲାଗିଲା, ହଁ ବାପ ରୋଲ୍ କରୁଛି, ପୁଅ ବି ରୋଲ୍ କରୁଛି, ଭଲ ଲାଗିଲା ସମସ୍ତଙ୍କୁ। ତାପରେ ଧୀରେ ଧୀରେ କ'ଣ ହେଲା ନା, ଆଉ ଟିକେ ବଡ଼ ହେଲା ପରେ ଡ୍ରାମାରେ, ଗାଁରେ ଡ୍ରାମା ଯେତେବେଳେ ହେଲା, କ୍ରିକେଟ କମେଡ଼ି କରେ, ବୁଢ଼ା କମେଡ଼ି କରେ, ଆଉ କଲେଜରେ ବି କରିଛି। ତ ଏମିତି ଧୀରେ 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 ହେଇ ହେଇ ଚାଲିଲା। ଥିଏଟରରେ ଜଏନ୍ କଲି, ଜଟଣୀ ଉତ୍ତରାୟଣ ଥିଏଟର। ତାପରେ 2014ରେ ଯେତେବେଳେ ଫାଷ୍ଟ ମୁଁ କ୍ୟାମେରା ଫେସ୍ କଲି, ଗୋଟେ ଷ୍ଟୋରି କରିଛି, ସୋସିଆଲ ଷ୍ଟୋରି। ତାପରେ ସର୍ଟ ଷ୍ଟୋରି, ସର୍ଟ ଫିଲ୍ମ କରିଛି। ୟୁଟ୍ୟୁବ୍ ଚ୍ୟାନେଲରେ SS visual ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ସେଥିରେ ବି କାମ କରିଛି। ତାପରେ ଗୋଟେ ଫିଲ୍ମ ବି କରିଛି, ଯେଉଁଟାକି ରିଲିଜ୍ ହେଇନି ସେଇଟା।
ଆଚ୍ଛା, ଆଗକୁ ରିଲିଜ ହେବ।
ହବାର ଅଛି। ହଁ, ତାପରେ ଚାଲିଛି ଏଇ ଟାଇପ୍ର ସବୁ ଚାଲିଛି ଧୀରେ ଧୀରେ।
ଆଚ୍ଛା, ନଟିଆ ଯେମିତି ବାଳୁଙ୍ଗାମି କରୁଛି, ଯେମିତି ନଟଖଟି ଅଛି, ନଟି ବୟ ଅଛି, ସେମିତି ସ୍ମୃତି ବାବୁ ପିଲାବେଳେ ସେମିତି ନଟି ଥିଲେ ନା ସାଦା ସିଧା ପିଲାଟିଏ ଥିଲେ?
ନାଇଁ, ଦୁଷ୍ଟ ଥିଲି, କିନ୍ତୁ ଏତେ ଦୁଷ୍ଟ ନୁହଁ। ଦୁଷ୍ଟ ଥିଲି, କ'ଣ ମାନେ ପାଠ ପଢ଼େନି, ଦୁଷ୍ଟାମି ହୁଏ। ତାପରେ କିନ୍ତୁ ବାବାଙ୍କୁ ଭାରି ଭୟ କରେ, ଭାରି ଡରେ। ହଁ, ବାପରେ, ବାବାଙ୍କ ମାଡ଼ ଆଜି ପର୍ଯ୍ୟନ୍ତ ମନେ ଅଛି। ଯେମିତି ନଟିଆ ଖାଉଛି, ତା ବାବାଙ୍କ ମାଡ଼ ସାଂଘାତିକ ସବୁବେଳେ।
ସେମିତି ସ୍ମୃତି ବାବୁ ବି ଛୋଟବେଳେ ସେଇଭଳି ନଟିଆ?
ସିଏ ସବୁବେଳେ ମାଡ଼ ଖାଇବି, ସେ ଗୋଟାଏ ଥର ମାଡ଼ ଖାଇବି, ସେଇଥିରେ ବୋଧେ ମାସ ଯାକ ମାଡ଼ ମେକଅପ୍ ହେଇଯାଇଥିବ।
ଆଚ୍ଛା, ଯେମିତି ନଟିଆ ଏବେ ପଡ଼ିଛି ଗୋଲି ମାଷ୍ଟରଙ୍କ ଝିଅ ପଛରେ, ଗୋଲି ମାଷ୍ଟର ଝିଅଙ୍କୁ ଲଭ୍ କରିଛି, ସେମିତି ସ୍ମୃତି ବାବୁଙ୍କ ଲାଇଫରେ ଛୋଟବେଳେ ସେମିତି କିଛି ଘଟଣା ଘଟିଛି କି? ସ୍ମୃତି ବାବୁ ବି ସେମିତି କେଉଁ ଝିଅ ପଛରେ ପଡ଼ିଥିଲେ କି?
ଗଲା, ସରିଲା କଥା। ଆଉ ଜାଣିଛ, ଏଇ କ୍ୱେଶ୍ଚିନ୍ ପଚାରିବେ ଆଉ ନାଇଁ।
କରିକି ଆରେଞ୍ଜ କରିକି ବାହା ହେଇଛି।
ଆଚ୍ଛା।
ଲଭ୍ ମ୍ୟାରେଜ୍, ଲଭ୍ କମ୍ ଆରେଞ୍ଜ ଆଜିକା ଡେଟ୍ରେ ଯେଉଁ କହୁଛନ୍ତି।
ଆଚ୍ଛା।
ତ ତା ନାଁ ହେଉଛି ଦୀପିକା ମହାନ୍ତି।
ହୁଁ।
ତ ତାକୁ ଭଲ ପାଇଲି 2009ରେ।
ଆଚ୍ଛା।
ମୋ ଜବ୍ କ୍ୟାରିୟର ଷ୍ଟାର୍ଟ ହେଲା, ମୁଁ ଭଲ ପାଇବା ଷ୍ଟାର୍ଟ ହେଲା। 5 ବର୍ଷ ପରେ ବାହାଘର ହେଲା। ଏବେ ଗୋଟେ ଆମର ଛୋଟ ପୁଅଟି ଅଛି, ଯେଉଁଟାକି 4 ବର୍ଷର। ସିଏ ବି ମୋତେ ବାକି ଯାଇକି ଦେଖୁନି, ବାବା ନଟିଆ, ସିଏ ନଟିଆ କହୁଛି। ହଁ, ଆଉ ତମେ ତାହେଲେ କଥାବାର୍ତ୍ତା ଠିକ୍ ନାହିଁ, ଆଉ ସିଏ ବି କହୁଛି।
ସେ ବି କହୁଛି, ସେ ବି ଗୋଟେ ଛୋଟ ନଟିଆ ପାଲଟି ଗଲାଣି।
ଆଜ୍ଞା।
ଆଚ୍ଛା ସ୍ମୃତି ବାବୁ, ବ୍ୟକ୍ତିଗତ ଜୀବନ ବିଷୟରେ ଆଉ କିଛି ଜାଣିବାକୁ ଚାହିଁବି। ଘରେ ଆଉ କିଏ କିଏ ଅଛନ୍ତି, କେମିତି ଲାଇଫଟା କେମିତି ଚାଲିଛି, ଏବଂ ଯେଭଳି ଭାବେ କମେଡ଼ି ଦୁନିଆରେ ଆପଣ ବର୍ତ୍ତମାନ ଚର୍ଚ୍ଚାରେ ଆସିଗଲେଣି, ତ ଘରେ ବି ସେମିତି କମେଡ଼ି କରୁଛନ୍ତି ୱାଇଫଙ୍କ ସହିତ, ପିଲାମାନଙ୍କ ସହିତ, ନା ଘରେ ପୁରା ସିରିୟସ୍?
ନା ନାଇଁ, ଘରେ ବି ବହୁତ ମଜାମସ୍ତି ହୁଏ। ପ୍ରଥମ କଥା କହିବି, ଜେଜେ ଥିଲେ, ଏକ୍ସପାୟାର କରି ଯାଇଛନ୍ତି। ସିଏ ବି ଜଣେ ମାନେ କଳାର ଅଧିକାରୀ, ମାନେ ହାରମୋନିୟମ ଫାରମୋନିୟମ ବଜାନ୍ତି, ରାମ ନାଟକ କରନ୍ତି।
ଆଚ୍ଛା।
ତାପରେ ବାବା ଆସିଲେ, ଟିକେ ଆଉ ଟିକେ ଆଧୁନିକ ଡ୍ରାମା ଯାତ୍ରା ଫାତ୍ରା କରନ୍ତି, ନିର୍ଦ୍ଦେଶନା ଦିଅନ୍ତି।
ହୁଁ।
ତ ତାଙ୍କ ପରେ ମୋ ଦାଦା ଅଛନ୍ତି। ବାବା, ମାମା, ଦାଦା, ଖୁଡ଼ି, ଦାଦାଙ୍କ ଝିଅ, ମୋ ଭଉଣୀ ମ୍ୟାରେଜ୍ କରିଛି ଏବେ।
ଆଚ୍ଛା।
ତାପରେ ମୁଁ, ମୋ ମିସେସ୍, ମୋ ପୁଅ, ଏତିକି ଆମର ଫ୍ୟାମିଲି।
ତାହେଲେ ନିଶ୍ଚୟ ଆମେ କହିବା ଯେ ଏଇ ଯେଉଁ ଇନ୍ସପିରେସନ୍ ଆପଣ ଯେଉଁ ପାଇଛନ୍ତି, ଏଇଟା ଫ୍ୟାମିଲି ଠାରୁ ହିଁ ପାଇଛନ୍ତି, ଦାଦା ବାପା ଜେଜେବାପାଙ୍କ ଠାରୁ ହିଁ?
ଟୋଟାଲ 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 ଦାଦା ଆମର ଟିକେ ସତ୍ସଙ୍ଗ ଡିଭୋଟି, ସିଏ କୀର୍ତ୍ତନ ଫୀର୍ତ୍ତନ, ସିଏ ଗୋଟେ ଟାଇପ୍ର ତାଙ୍କର କଳା।
ଆଚ୍ଛା। ଆଚ୍ଛା।
ତ ତାଙ୍କ ପରେ ମୁଁ ଆସିଲି। ମୁଁ ବେଶୀ ଇଚ୍ଛା ହେଲା ମୁଁ ଟିଭି ପର୍ଦ୍ଦାରେ ରହିବି।
ଟିଭି ଆପଣ ପରଦାକୁ ଆସୁନାହାନ୍ତି, କିନ୍ତୁ ପରଦାର ପଛରେ ରହିଛନ୍ତି।
ହଁ।
କିନ୍ତୁ ଗୋଟେ ଯେଉଁ ଭଏସ୍, ସେ ଭଏସ୍ ବି ଆପଣଙ୍କ ନିଜ ଭଏସ୍ ନୁହଁ, ତାକୁ ନଟିଆ ଭଏସ୍ରେ ଆସୁଛନ୍ତି, ତଥାପି ଆପଣ ଏତେ ପରିଚିତ। ଭାବିଥିଲେ କେବେ ଏତେ ପରିଚିତ ହେବେ ବୋଲି?
ନା, କେବେ ମୁଁ ସ୍ୱପ୍ନ ଦେଖେ, କିନ୍ତୁ ଏଇଟା ସ୍ୱପ୍ନଟା ବାସ୍ତବରେ ପରିଣତ ବୋଲି ଭାବିନଥିଲି।
ଯେତେବେଳେ ଆରମ୍ଭ କଲେ, ଯେତେବେଳେ ଏଇ ନଟିଆ ପ୍ରୋଗ୍ରାମ ଆରମ୍ଭ କଲେ, କିଏ ଭାବିଥିଲେ ଏତେ ପରିଚିତ ହେବ ନଟିଆ ପ୍ରୋଗ୍ରାମ, ସମସ୍ତେ ମୋତେ ଜାଣିବେ, ମୁଁ ଟିଭିକୁ ଆସିବି, କିଛି ସେତେବେଳେ ଭାବିଥିଲେ କି?
ନା ନା, ଟୋଟାଲ ଭାବିନଥିଲି। ହଁ, ଏମିତି ଗୋଟେ ଭଏସ୍ ଦେଉଛି, ଭଏସ୍ ଚାଲିଛି, ମୋତେ ସେଥିରୁ 2 ପଇସା ମିଳୁଛି। ମୁଁ ମୋ ଅଫିସ୍, ମୁଁ ଆକ୍ଚୁଆଲି IT ଅଛି ଧରିତ୍ରୀରେ।
ଆଚ୍ଛା। ହଁ। ହୁଁ।
ତ ପ୍ରଫେସନାଲ ଜବ୍, ସରି, ହଁ, ପ୍ରଫେସନ୍ ପ୍ୟାସନ୍ ଦୁଇଟା ଯାକ ମିଶେଇକି ଚାଲିଛି। ମୁଁ ଜାଣିନଥିଲି ଯେ ଏତେ ହାଇଲାଇଟେଡ଼ ହେବ କି ମୋ ଭିତରେ ଗୋଟେ ଏମିତି ଗୋଟେ ଟୋନ୍ ବାହାରିବ, ମୁଁ ନିଜେ ବି ଜାଣିନଥିଲି।
ତ ଆଗକୁ ମଧ୍ୟ ଆମେ ନଟିଆଙ୍କର ଆହୁରି ଅନେକ କମେଡ଼ି ଜାଣିବା, କମେଡ଼ି ଶୁଣିବା ତାଙ୍କଠାରୁ, ତାଙ୍କ ମୁହଁରୁ ଶୁଣିବା ଏବଂ ତାଙ୍କ ସହିତ ଗପସପ ବି କରିବା। ଏବେ ସମୟ ହୋଇଛି ନଟିଆଙ୍କର ବରା ଖାଇବାର ସମୟ, କାହିଁକିନା ଆରମ୍ଭରୁ ସେ କହିଥିଲେ ଯେ ମୋ ପାଇଁ ବରା ଆଣିବା ପାଇଁ। ଏବେ ନଟିଆ ବରା ଖାଇବେ। ଆମେ ଏଇ ସମୟରେ ଏକ ବିରତି ନେଇଯିବା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆସିବା, ନଟିଆଙ୍କ ସହିତ ଗପସପ କରିବା। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକ ଦେଖିବା ପାଇଁ।